ପ୍ରଥମେ ଆମ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଆବାହକ, ରାଷ୍ଟ୍ରୀୟ ସଭାପତି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଆମ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଯେଉଁ ସିବିଆଇ ଇଡି, ମୋଦିଜୀଙ୍କର କୁତ୍ତା କହିବା ଆମେ, ସିବିଆଇ ଇଡି ପାଳିତ କୁତ୍ତା, ମିଛ କେସ୍ରେ ଯେଉଁ ଫସେଇକିନା ଗିରଫ କରିଛି, ରିମାଣ୍ଡରେ 7-8 ଦିନ ନେଇଛନ୍ତି, ଆମେ ଆମ ଆଦମୀ ପାର୍ଟି ରାୟଗଡ଼ା ଜିଲ୍ଲା ପକ୍ଷରୁ ଦୃଢ଼ ନିନ୍ଦା କରୁଛୁ ରାୟଗଡ଼ା କମିଟି ପକ୍ଷରୁ। ଏବଂ ଆଜି ସାମ୍ବାଦିକ ସମ୍ମିଳନୀରେ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋଦିଜୀ ବିରୋଧୀ ଦଳମାନଙ୍କୁ ସିବିଆଇ ଇଡି ଭୟ ଦେଖାଇ ତାଙ୍କୁ ଜେଲରେ ମିଛ କେସରେ ପୁରାଉଛନ୍ତି। ଇଲେକ୍ସନ ଜିତିବା ପାଇଁ ସମସ୍ତ ତଣ୍ଟି ଚିପୁଛନ୍ତି, ଗଣତନ୍ତ୍ର ହତ୍ୟା କରୁଛନ୍ତି, ସମ୍ବିଧାନ ଘୋର ହତ୍ୟା, ଆମେ ନିନ୍ଦା କରୁଛୁ।
କଣ କହିବେ, କାରଣ କଣ ହେଇପାରେ, ମୋଦି କାହିଁକି ଏମିତି କରୁଛନ୍ତି?
ଆମେ ଦେଖିବାକୁ ପାଇଲୁ, ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଲା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ସାର୍ବଜନୀନ ହୋଇଥିବା ଇଲେକ୍ଟୋରାଲ ବଣ୍ଡରୁ ସାଂଘାତିକ ସତ୍ୟ ଆସିଲା। ଯୋଉ ପି ଶରତ ଚନ୍ଦ୍ର ରେଡ୍ଡି ନାମକ ମଦ ବେପାରୀ, ତାଙ୍କର ଖାଲି ମଦ ଦୋକାନ ନଥିଲା, ତାଙ୍କର ବିଭିନ୍ନ ଔଷଧ କମ୍ପାନୀ ଥିଲା। ଔଷଧ କମ୍ପାନୀ ତାଙ୍କ ମାଧ୍ୟମରେ ସିବିଆଇ ଇଡି ମୋଦିଜୀ ଭୟ ଦେଖି ତାକୁ ଗିରଫ କରିଥିଲେ ପି ଶରତ ଚନ୍ଦ୍ର ରେଡ୍ଡିକୁ। ତାପରେ ପରେ ଯେତେବେଳେ ଗିରଫ ପରେ ପରେ ବେଲରେ ଆସିଲା ପରେ ସେମାନେ 60 କୋଟି ଟଙ୍କାର ଉର୍ଦ୍ଧ୍ୱ ଗୁପ୍ତ ଚାନ୍ଦା ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଦେଇଛନ୍ତି। ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଲା, ଯାହା ଖୋଲିଲା, ଏସବିଆଇ ରୁ ଧରା ପଡ଼ିଲା। ମୋଦିଜୀ ସିବିଆଇ ଇଡି ଭୟ ଦେଖାଇ ବିଭିନ୍ନ ଶିଳ୍ପପତି ମାନଙ୍କୁ ଭୟ ଦେଖାନ୍ତି, ଗିରଫ କରାନ୍ତି, ତାପରେ ଅରବିନ୍ଦ କେଜରିୱାଲ ନାଁରେ ମିଛ କେସରେ ଫସାନ୍ତି। ସେମାନେ ଗୁପ୍ତ ଚାନ୍ଦା ଦେଇଛନ୍ତି ମୋଦିଜୀକୁ। ଆମେ ଆଜି ଦାବି କରୁଛୁ ସୁପ୍ରିମକୋର୍ଟଙ୍କ ପାଖରେ, ଜେପି ନଡ୍ଡା, ଭାରତୀୟ ଜନତା ପାର୍ଟିର ସଭାପତି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ମୋଦିଜୀକୁ ତୁରନ୍ତ ଗିରଫ କରାଯାଉ। କେତେ ଟଙ୍କା ଗୁପ୍ତ ଚାନ୍ଦା ନେଇଛନ୍ତି, କାହାଠାରୁ ନେଇଛନ୍ତି? ଗୋଟେ କମ୍ପାନୀ ଆମେ ଯାହା ଶୁଣିବାକୁ ପାଇଛୁ, ତଥ୍ୟ ଯାହା ସୁପ୍ରିମକୋର୍ଟ ଦେଇଛନ୍ତି, ଏସବିଆଇ ଦେଇଛନ୍ତି, ପାକିସ୍ତାନର ଗୋଟେ କମ୍ପାନୀ ଠାରୁ ମଧ୍ୟ ମୋଦିଜୀ ନେଇଛନ୍ତି ଗୁପ୍ତ ଚାନ୍ଦା। ଏଇ ଚାନ୍ଦା ପବ୍ଲିକ ପୁରା ସମସ୍ତେ ଜାଣନ୍ତୁ। ଆଗାମୀ ଦିନରେ ମୋଦିଜୀକୁ ଗାଦିଚ୍ୟୁତ।